ଏଣିକି ଅଭିଯୋଗ ଲାଗି ଆଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଏହି ସୂଚନା ଦେଇଛନ୍ତି ଜିଲ୍ଲାପାଳ ସୀତାଂଶୁ ରାଉତ। ଆଜି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ୱେବ୍ ପୋର୍ଟାଲ ଉଦ୍ଘାଟିତ ହୋଇଛି। ଏହି ୱେବ୍ ପୋର୍ଟାଲକୁ ଉଦ୍ଘାଟିତ କରି ଜିଲ୍ଲାପାଳ ରାଉତ କହିଛନ୍ତି ଯେ ଲକଡାଉନ ଯୋଗୁଁ ଅଭିଯୋଗ ଶୁଣାଣି ବନ୍ଦ ରହିଛି। ଏଣିକି ଅଭିଯୋଗକାରୀ ଏହି ପୋର୍ଟାଲରେ ନିଜ ଅଭିଯୋଗ କରିପାରିବେ। ସେମାନଙ୍କ ଅଭିଯୋଗକୁ ସମ୍ପୃକ୍ତ ବିଭାଗ ସହ ଯୋଗାଯୋଗ କରାଯାଇ ସମାଧାନ କରାଯିବ। ଏନେଇ ଜିଲ୍ଲାପାଳ 209ଟି ସଂସ୍ଥା ଓ ବିଭାଗ ସହ ଏହି ପୋର୍ଟାଲକୁ ସଂଯୋଗ କରିଛନ୍ତି। ଅଭିଯୋଗକାରୀ ପୋର୍ଟାଲ ଅଭିଯୋଗ କରିବା ସଙ୍ଗେ ସଙ୍ଗେ ତାଙ୍କ ମୋବାଇଲକୁ ମେସେଜ ଯିବ। ଅଭିଯୋଗକାରୀ ନିଜ ଅଭିଯୋଗ ଷ୍ଟାଟସ୍ ସମ୍ପର୍କରେ ଜାଣିପାରିବେ ବୋଲି ଜିଲ୍ଲାପାଳ ଶ୍ରୀ ରାଉତ କହିଛନ୍ତି।
ସବୁ ଲୋକମାନେ ଅଫିସକୁ ଆସିବେ ନାହିଁ, ଘରେ ବସିକି ସେମାନଙ୍କର ସମସ୍ତ କାମ କରିପାରିବେ। ତାକୁ ଦେଖନ୍ତୁ, ଯେଉଁ ଅଭିଯୋଗ ଶୁଣାଣି ଆମର ବନ୍ଦ ରହିଲା କରୋନାକୁ ଆଖି ଆଗରେ ରଖିକି ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରିବା ପାଇଁ, ତାପରେ ଆମେ ଚେଷ୍ଟା ଚଲେଇଥିଲୁ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ତା ଫଳସ୍ୱରୂପ ଆଜି ଜନସମ୍ପର୍କ khordha.co.in ବୋଲି ଏକ ୱେବ୍ ପୋର୍ଟାଲ ଆମେ ଆଜି ଉଦ୍ଘାଟନ କରିଛୁ, ଉନ୍ମୋଚିତ କରିଛୁ। ସେଇ ମାଧ୍ୟମରେ ଲୋକମାନେ ସେମାନଙ୍କ ଗ୍ରିଭାନ୍ସ ଅନଲାଇନରେ ଦର୍ଜ କରିପାରିବେ ଏବଂ ଆମେ ଏଇ ପୋର୍ଟାଲଟିକୁ 209 ଗୋଟି ଅଫିସ ସହିତ ସଂଶ୍ଳିଷ୍ଟ କରୁଛୁ। ଫଳରେ ଯେଉଁ ଲୋକମାନେ ଯେଉଁ ଗ୍ରିଭାନ୍ସ ଅଛି ତାକୁ ଆମେ ତାର ଫଲୋଅପ୍ କରିବୁ ଏବଂ ସେଇ ଅଫିସମାନଙ୍କୁ ଲିଙ୍କ ଦେଇକି ସେମାନଙ୍କ ପାଖରୁ ତାଙ୍କର ଯାହା ପ୍ରୋବ୍ଲେମ୍ ଅଛି ତାର ସଲ୍ୟୁସନ୍ ଆଣିବୁ ଏବଂ ଯେଉଁ ଲୋକ ଦେଇଛନ୍ତି, ଦେବେ ତାଙ୍କର ଗ୍ରିଭାନ୍ସ, ସେମାନଙ୍କ ପାଖକୁ ଗୋଟେ SMS ଯିବ। ତା ସହିତ ସେମାନେ ଏ ପୋର୍ଟାଲକୁ ଆକ୍ସେସ୍ କରିକି ତାଙ୍କର ଷ୍ଟାଟସ୍ ଅଫ୍ the grievance ବି ଜାଣିପାରିବେ ଏବଂ ଆମେ ଆଶା କରୁଛୁ ଏଇ ଯେଉଁ ପୋର୍ଟାଲ ମାଧ୍ୟମରେ ଲୋକମାନଙ୍କ ଯେଉଁ ସମସ୍ୟା ରହିଛି ତାର ନିରାକରଣ ହୋଇପାରିବ ଏବଂ ଆମେ ବେଟର ସର୍ଭିସ୍ ଦେବା ପାଇଁ ବ୍ୟବସ୍ଥା କରିବୁ। ଏଇଟା ପ୍ରତ୍ୟେକ ବ୍ଲକକୁ ବି ଲିଙ୍କ କରାହେଇଛି। ତା ସହିତ ଆମେ ରଖିଛୁ ଯେଉଁ ଲୋକମାନେ ଏଠୁ ଆକ୍ସେସ୍ କରିବେ ସେମାନେ ତାଙ୍କର ମତାମତ ଦେଇପାରିବେ ଆମ ଜିଲ୍ଲାର ଫଙ୍କସନିଂ ଉପରେ। ଯଦି କିଛି ସଜେସନ୍ ଦେବେ, ଆହୁରି କେମିତି ବେଟର କରାଯାଇପାରିବ ସର୍ଭିସ୍ ଜିଲ୍ଲାରେ ଆମେ ଯେଉଁ ଦେଉଛୁ, ତାକୁ ଆମେ ଗ୍ରହଣ କରିବୁ। ସେଇ ପ୍ରକାର ଆମର ଆଗାମୀ ଦିନରେ ଆମ ସର୍ଭିସର ଯେଉଁ ଡେଲିଭରି ସିଷ୍ଟମକୁ ଆମେ ଚେଞ୍ଜ କରିବୁ। ଫଳରେ ଆମର ଯେଉଁ ପିପୁଲ ଫ୍ରେଣ୍ଡଲି ସର୍ଭିସ୍ ଆମେ ଯୋଗାଇ ପାରିବୁ।